ଯେମିତିକି ଗତ କିଛି ଦିନ ଧରି ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ପାଖାପାଖି 264 ଛୁଇଁଲାଣି ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆସିଛି, ଆଜିର ତ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତେବେ ଏଇଭଳି କ୍ଷେତ୍ରରେ ସବୁବେଳେ କୁହାଯାଉଥିଲା ଯେ କେବଳ ସୁରତ ଫେରନ୍ତା ହିଁ ରହିଛନ୍ତି, କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହିଛନ୍ତି ସେମାନଙ୍କର ପଜିଟିଭ୍ ଆସିଛି। କିନ୍ତୁ ହଠାତ୍ ଗତକାଲି ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ବ୍ରହ୍ମପୁର ସହରର ବଡ଼ ବଜାର ଥାନା ଅନ୍ତର୍ଗତ ଯେଉଁ ଶଙ୍କରପୁର ସାହି ରହିଛି, ଏହି ସାହିକୁ ହଠାତ୍ ପ୍ରଶାସନ ତରଫରୁ ସିଲ୍ କରାଗଲା। ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ଏ ସାହିକୁ ଯେଉଁମାନେ ସବୁ ଯେଉଁ ସବୁ ପ୍ରବେଶ ପଥ ରହିଛି ଏବଂ ପୋଲିସ ମଧ୍ୟ ଜଗାଯାଇଛି ଏବଂ ପ୍ରତ୍ୟେକ ପରିବାରକୁ ଏ ସାହିରେ ଯେଉଁମାନେ ସବୁ ରହୁଛନ୍ତି ସେ ସାହିର ସମସ୍ତ ପରିବାରକୁ କୁହାଯାଇଛି ଯେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ତେବେ ଏହାର କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ତଥାପି ଯାହା ଶୁଣାଇବାକୁ ମିଳୁଛି ଯେ ସଂକ୍ରମିତଙ୍କ ସଂସ୍ପର୍ଶରେ ଏହି ଅଞ୍ଚଳର ବହୁ ଲୋକ ଆସିଥିବାର ଯାହା ଗୋଟେ ଖବର ଆସିଛି, ଯାହାଫଳରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଅଥବା control access zone, access control zone, ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ତେବେ ଏ ସମ୍ପର୍କରେ ଯେତେବେଳେ ଆମେ ଏସ୍ପିଙ୍କୁ ମଧ୍ୟ ପଚାରିଥିଲୁ, ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ପଚାରିଥିଲୁ ଏବଂ ମହାନଗର କମିଶନରଙ୍କୁ ମଧ୍ୟ ପଚାରିଥିଲୁ, ଯାହା ସୂଚନା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଜୋନ୍କୁ ଅନ୍ୟ ଫର୍ଦର ଯାହା ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏହି ଅଞ୍ଚଳରୁ କୌଣସି ଲୋକ ବାହାରକୁ ଯାଇପାରିବେ ନାହିଁ କିମ୍ବା ବାହାରର ଲୋକ ଏହି ଅଞ୍ଚଳକୁ ଆସିପାରିବେ ନାହିଁ। ଏହି ମଧ୍ୟରେ ଯଦି କୌଣସି ଅତ୍ୟାବଶ୍ୟକ ଜିନିଷ ଦରକାର ପଡ଼େ, ଯଦି ଏପରିକି ଔଷଧ ଫୌଷଧ ଦରକାର ହୁଏ, ତାହେଲେ ନିଶ୍ଚିତ ଭାବେ ପ୍ରଶାସନ ତରଫରୁ, ବିଏମ୍ସି ତରଫରୁ ଏହି ଅଞ୍ଚଳବାସୀଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଛି ଯେ ହଠାତ୍ ସହରବାସୀଙ୍କ ମନ ପ୍ରଶ୍ନ ଉଠୁଛି ଯେ ହଠାତ୍ କାହିଁକି ଏଭଳି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଗଲା। ଦେଖନ୍ତୁ, ବର୍ତ୍ତମାନ ପେପର ଯାହା ଦେବା କଥା ସେମାନେ ମଧ୍ୟ ଯାଇପାରୁନାହାନ୍ତି ଏବଂ ଏ ଅଞ୍ଚଳର ଅଞ୍ଚଳବାସୀ ମଧ୍ୟ ରହିଛନ୍ତି। ତ ଆମେ ଯଦି ପଚାରିବା, ଆପଣ କ'ଣ କହିବେ ଆଜ୍ଞା, କ'ଣ କାଲି କେତେବେଳେ ଏସବୁ କରାଗଲା?
ସାର୍, 8ଟାରେ କାଲି ଆସି ଗାଡ଼ି ସବୁ SDPO SP ବୁଲି ଗଲେ ଗାଡ଼ି କାଲି। ତାପରେ କଲେକ୍ଟର ବି ଆସିଥିଲେ, ଗାଡ଼ି ଗଲା 9ଟା ପରେ, ମାନେ 8ଟା ଚିଲିଟାଠୁ 9ଟା ଭିତରେ ଧରିକି ଗାଡ଼ି ସେମାନଙ୍କୁ।
କ'ଣ ପାଇଁ ଏମିତି କରାଗଲା, କ'ଣ କୁହାହେଲା?
ରାତିରେ ନେଲେ, ତା ଆଗରୁ ଗୋଟେ ଥର ନେଇଥିଲେ ଚେକ୍ କରିବା ପାଇଁ, 15-16 ଲୋକ ନେଇଥିଲେ, ଯେଉଁମାନଙ୍କର ନେଗେଟିଭ୍ ଥିଲା ଛାଡ଼ି ଦେଇଥିଲେ। ପୁଣି କାଲି ରାତିରେ 104 ଗାଡ଼ି ପୋଲିସ ଗାଡ଼ି ଆସିଲା, ଆସିକି 3 ଜଣଙ୍କୁ ନେଇକି ଗଲା। ତେଣୁ ଶୀତଳାପଲ୍ଲୀ ନେଇକିରି ଗଲା ହେଲେ ଆମେ ଶୁଣିଲୁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ କ'ଣ କହିଛନ୍ତି, ଯୋଉ ଅତ୍ୟାବଶ୍ୟକ ଜିନିଷ ଆଣିକି ଦେବେ, କେତେ ଦିନ ରହିବେ, କ'ଣ କହିଛନ୍ତି?
ଆଣିକି ଦେବ, 14 ଦିନ କ୍ୱାରେଣ୍ଟାଇନ୍ ରହିବ ବୋଲି କହିଛନ୍ତି। ଆଉ
କେତେ ଘର ଥିବ ଆପଣଙ୍କର ଶଙ୍କର?
70 ଘର, 70 ଘର।
ଦେଖନ୍ତୁ ଅପୂର୍ବ, ଯେମିତି ଶୁଣୁଥିଲେ ଯେ ଗତକାଲି ହଠାତ୍ ପୋଲିସ ଆସି ଏବଂ ମହାନଗର କମିଶନର ଆସି ଏସବୁ ଜୋନ୍କୁ କଣ୍ଟେନମେଣ୍ଟ ଜୋନ୍ ଅଥବା
ବିଏମସି ତରଫରୁ କଡ଼ା ପଦକ୍ଷେପ ନିଆଯାଇଛି। ବ୍ରହ୍ମପୁର ମହାନଗର ନିଗମ ତରଫରୁ ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଆକ୍ସେସ୍ କଣ୍ଟ୍ରୋଲ ଜୋନ୍ ଘୋଷଣା କରିଛି ମହାନଗର ନିଗମ। ବହୁତ ବହୁତ ଧନ୍ୟବାଦ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।